ତୃତୀୟ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କୁହନ୍ତି ଶୁଦ୍ଧ ଚିତ୍ତେ ହରଷେ ମୁନିଙ୍କ ଅଗ୍ରତେ। ଶୁଣ ସକଳ ମୁନିଜନେ ହରି ଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରି ମହାପୁରୁଷ ରୂପ ଧରି। ମହତ୍ତ୍ୱାଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି। କଳା ସେ ବହଳ ଷୋଡ଼ଶ ଅନାଦି ପରମ ପୁରୁଷ। ବୁଦ୍ଧି ଯେତଇ ଅହଙ୍କାର ମନ ଅନ୍ତରୀକ୍ଷ ସମୀର। ଅନଳ ଜଳ ବସୁମତୀ ପଞ୍ଚ ଇନ୍ଦ୍ରିୟ ଯାହା ଚିନ୍ତି। ଜୀବ ପରମ ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସଙ୍ଗ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରି। ତା ନାଭି କମଳୁ ସକଳ ପ୍ରକାଶି ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲେ ତେହୁଁ ଜାତ ତହୁଁ ଜାତ ସେ ପ୍ରଜାପତିଙ୍କର ନାଥ। ତାର ଶରୀରୁ ସୃଷ୍ଟି ଲୋକ ପ୍ରକାଶ ହୋଇଲେ ଅନେକ। ସେ ସୂକ୍ଷ୍ମ ତତ୍ତ୍ୱ ବିଶ୍ୱରୂପ ଯାର ଭିଆଣ ମହକଳ୍ପ। ଅନେକ ଚକ୍ଷୁ ଦ୍ୱାରେ ଭରି ସେ ବିଶ୍ୱରୂପ ବ୍ରହ୍ମଚାରୀ। ସହସ୍ର ପାଦ ଉରୁ ଭୁଜ ଶିର ବଦନ ନାସା ତେଜ। ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ। ମଣି କୁଣ୍ଡଳ ଝଟକନ୍ତି ଦିଶନ୍ତି ଅତି ରୂପକାନ୍ତି। ସେ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର। ତାଙ୍କରି ମୂଳ ଜୀବ ଏହି ଜଗତେ ବ୍ରହ୍ମା ସେ ବୋଲଇ। ଯାହାର ଅଂଶାସର ବଳେ ଗଗନ ପୃଥ୍ୱୀ ପାତାଳେ। ଦେବ ମନୁଷ୍ୟ ପଶୁଆଦି ନିଗମ ଗୋଚରେ ସମ୍ପତ୍ତି। ପ୍ରଥମ କୁମାର ବୟସ ସୃଷ୍ଟି ଉଦୟ ଉପଦେଶ। ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପେ ସାଧିଲେ ଦୃଢ଼ ଚିତ୍ତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲେ ଯଜ୍ଞେଶ୍ୱର ନାମେ। ପୂର୍ବ ପ୍ରଳୟ କାଳ ବେଳେ ମହୀ ଯେ ଥିଲା ରସାତଳେ। ତାକୁ ଉଦ୍ଧାର ନରହରି ତକ୍ଷଣେ କାଳ ରୂପ ଧରି। ଉଦ୍ଧରି ଜଳେ ଭସାଇଲା ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସଙ୍ଗେ ହରି ନାରଦ ଋଷି ରୂପ ଧରି। ବିଷ୍ଣୁ ଭକତି ଜନହିତେ ନିଷ୍କାମ ଭାବ ଉପଗତେ। ଚତୁର୍ଥ ଜନ୍ମ ବେଦକାଣ୍ଡେ ଧର୍ମ ଉଦ୍ଦେଶ୍ୟ କର୍ମକାଣ୍ଡେ। ସେ ରୂପେ ନର ନାରାୟଣ ସୃଜିଲେ ଧର୍ମ ଆଚରଣ। ତପ ସଧିଲେ ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନେ ଅବିରତେ। ପଞ୍ଚମେ ସିଦ୍ଧି ଅବତାରେ ଜନ୍ମିଲେ କର୍ଦ୍ଦମର ଘରେ। ନାମ ସେ କପିଳ ବୋଲାଇ ପିତା ମାତାଙ୍କୁ ଜ୍ଞାନ କହି। ଷଷ୍ଠ ସର୍ଗରେ ନରହରି ଅତ୍ରିର ବଂଶେ ଅବତରି। ଅନେକ ଜ୍ଞାନଶାସ୍ତ୍ର କଳ୍ପେ ଜନ୍ମିଲେ ଦତ୍ତାତ୍ରେୟ ରୂପେ। ସପ୍ତମେ ଋଷି ବୀର୍ଯ୍ୟେ ଜନ୍ମିଲେ ଆକୃତିର ଗର୍ଭେ। ଏ ରୂପେ ଯଜ୍ଞ ଅବତାର ପାଳିଲେ ସ୍ୱୟମ୍ଭୂଙ୍କର। ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁ ଦେବୀ ସୁତ। କଠୋର ଅତି ତପ କଲେ ଜ୍ଞାନୀଙ୍କୁ ପଥ ଦେଖାଇଲେ। ନବମେ ପୃଥୁ ରୂପ ଧରି ବଳେ ଦୁହିଁଲେ ବସୁନ୍ଧରୀ। କ୍ଷୀରେ ଧରଣୀ କରି ସମ ନାମ ବହିଲେ ଉଷତମ। ଦଶମେ ମତ୍ସ୍ୟ ରୂପ ହୋଇ ନାଦେ ଔଷଧି ବହି ବୀଜ ବହି। ପ୍ରଳୟ ଜଳେ ବିହରିଲା ରବି କୁମାରଙ୍କୁ ରଖିଲା। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର। ଇନ୍ଦ୍ରର ଅର୍ଥେ ଦେବାସୁର କ୍ଷୀର ସମୁଦ୍ରେ ମନ୍ଥିବାର। କପଟେ କୂର୍ମରୂପ ହୋଇ ମନ୍ଦର ଗିରି ପୃଷ୍ଠେ ବହି। ଦ୍ୱାଦଶ ସର୍ଗେ ବିଶ୍ୱରୂପେ ଜନ୍ମିଲା ଧନ୍ୱନ୍ତରୀ ରୂପେ। ଅମୃତ କ୍ଷୀରାର୍ଣ୍ଣବୁ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହ କାମ ବଶେ। ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ। ବାମନ ରୂପେ ପଞ୍ଚଦଶେ ବଳିକୁ ଛଳିଲେ ବିଶ୍ୱାସେ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି। ପିତାର ବଧ ଅହଙ୍କାରେ ଧରଣୀ ଏକବିଂଶ ବାରେ। ଭ୍ରମିଲେ ମହାକପନଳେ ରାଜାଙ୍କୁ ଧରି ବାହୁବଳେ। ଦୁଷ୍ଟ କ୍ଷତ୍ରିୟ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କଲେ କୁଣ୍ଡ। ତର୍ପଣ କଲେ ପିତୃଗଣ ତପେ ରହିଲା ଘର ବନ। ସପ୍ତଦଶରେ ସୁର କାର୍ଯ୍ୟେ ଜନ୍ମିଲେ ପରାଶର ବୀର୍ଯ୍ୟେ। ନିଗମ ବୃକ୍ଷ ଥିଲା ଏକ ବିଚାରି କଲା ଶତ ଶାଖା। ଏକା ବିଚାରି କଲା ଶତ ଶାଖା। ପ୍ରାଣୀଙ୍କୁ ଦେଖି ଅଳ୍ପ ବୁଦ୍ଧି ଯେ ଧର୍ମ ସଂସାରେ ପ୍ରସିଦ୍ଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବ କାର୍ଯ୍ୟେ ଧର୍ମ ସ୍ଥାପିଲେ ଏହୁ ରାଜ୍ୟେ। ଊନବିଂଶତି ରୂପ ଧରି ଯାଦବେ ବଂଶେ ଅବତରି। କୃଷ୍ଣ ଶରୀରେ ରାମ ତୁଲେ ଅବନୀ ଭରା ନିବାରିଲେ। କଳି ଆଗମେ ଭାବଗ୍ରାହୀ ପାଷାଣ୍ଡେ ଜନ ମନ ମୋହି। ବୁଧ ନାମରେ ଦ୍ୱିଜ ଘରେ ଜନ୍ମିଲେ କୀକଟ ନଗରେ। ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିଲେ ଅସୁରଙ୍କ ମନ।
ଏମନ୍ତେ ଜନ୍ମ ଏକବିଂଶ ସୁଜନେ ହିତେ ହୃଷୀକେଶ। ସେ ପୁଣି କଳିଯୁଗ ଅନ୍ତେ ରାଜାକୁ ଦେଖି ଏ ଜଗତେ। ନିର୍ଦ୍ଦୟ ହୃଦୟ ପ୍ରଜା ମାରି ଧନ ଜୀବନ ନିତ୍ୟ ହରି। ସେ କଳ୍ପେ ବିଷ୍ଣୁ ଯଶା ଘରେ ଜନ୍ମିବେ କଳ୍କୀ ଅବତାରେ। ମନରୁ ଅତି ବଳବନ୍ତ ଅଶ୍ୱ ଆରୋହୀ ଜଗନ୍ନାଥ। ସୁନନ୍ଦ ଖଡ଼ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ପ୍ରଜା ଜନ ଶେଷ ଦୟାରେ ଲଭିବ ଆଶ୍ୱାସ। ସେ ସତ୍ୟନିଧି ମାୟାଧର ଅସଂଖ୍ୟ କରେ ଅବତାର। ଯଥା ଆକ୍ଷୟ ହ୍ରଦ ଦେହେ ସହସ୍ର କ୍ଷୁଦ୍ର ନଦୀ ବହେ। ଋଷି ଦେବତା ମନୁ ରାଜା ଯେ ମନୁ ପୁତ୍ରେ ମହାତେଜା। ଏ ଆଦି ଯେତେ ପ୍ରଜାପତି ବିଷ୍ଣୁର ଅଂଶେ ଜନ୍ମ ହୁଅନ୍ତି। କେ ଅଂଶ କେତେ କଳା ହୋଇ ବିଭୂତି ଗୁଣେ କେ ଜନ୍ମଇ। ସକଳ ଅବତାରେ ସାର କିଏ ବା ଦେବା ପଟାନ୍ତର। ନିଜ ମୂରତି ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତେ ନାନା ରୂପ ଧରି ସେ ହରି ସଂସାର ଧରେ ସେ ହରି ସଂସାର ବିହରେ। ଦୁଷ୍ଟଙ୍କ ବଳ ତେଜ ହରି ସଂସାର ରଖେ ନରହରି। ବିଷ୍ଣୁର ଜନ୍ମ କର୍ମ ବାଣୀ ଯେ ଏହା ଯତ୍ନେ ନିତ୍ୟ ଶୁଣି। ରାତ୍ର ଦିବସେ ମଧ୍ୟ ଯେବେ କାଳ ବଞ୍ଚନ୍ତି କୃଷ୍ଣ ଭାବେ। ସେ ଦୁଃଖ ସଙ୍କଟୁ ତରନ୍ତି ଜନ୍ମେ ମରଣେ ନାହିଁ ଭ୍ରାନ୍ତି। ବିଷ୍ଣୁ ଜନ୍ମଇ ଜନହିତେ ଏମନ୍ତ ନାନା ରୂପ ଯେତେ। ସ୍ୱଭାବ ରୂପ ଯାର ନାହିଁ ନିର୍ଲେପ ନିରଞ୍ଜନ ସେହି। ମାୟାର ଗୁଣ ବିରଚତି ମହତ ଆଦିରୁ ବିରଚତି ମହତ ଆଦିରୁ ସମ୍ଭୂତ ରଚିତ ମହତ ଆଦିରୁ ସମ୍ଭୂତ। ଯେସନ ମେଘ ଶୂନ୍ୟ ଥାଇ ଗଗନେ ଧୂଳି ଯେ ଉଡ଼ାଇ। ତାହାକୁ ଦୃଷ୍ଟି ଊର୍ଦ୍ଧ୍ୱେ ରଖି ଯେ ସତ୍ୟ ପ୍ରାଣ ପ୍ରାୟ ଉପଲକ୍ଷି। ତାହାକୁ ବୋଲି ଜ୍ଞାନହୀନ ଏବେ ହୋ ଶୁଣ ମୁନିଜନ। ସ୍ୱଭାବେ ଦୃଶ୍ୟ ବର୍ଣ୍ଣ ନୁହେଁ ଗୁଣ ଆବାରି ଦେହ ବହେ। ଏଣୁ ଏ ଜୀବ ରୂପ ବହି ଜନ୍ମ ମରଣ ପାଥେ ଥାଇ। ସମ ଅସମ ରୂପ ଯେତେ ସମ୍ଭବେ ବିଷ୍ଣୁ ମାୟାଗ୍ରତେ। ଆତ୍ମାରେ କଳ୍ପିତ ଈଶ୍ୱର ଏ ତହୁଁ ବ୍ରହ୍ମାର ବିଚାର। ମାୟା ମିଶ୍ରିତ ପାଣି ଯେବେ ନିରସ୍ତ ହୋଇ ଜ୍ଞାନ ଭାବେ। ତେବେ ଆତ୍ମାରେ ଆତ୍ମା ଦେଖି ନିର୍ମଳ ମହିମା ନିରେଖି। ଏମନ୍ତ ଜନ୍ମ କର୍ମ ଯେତେ ବିଚାର କରି ବେଦ ମତେ। କହନ୍ତି ଯେତେ ମୁନି ଧ୍ୟାନେ ଏ ଘଟଇ ଅନୁମାନେ। ପରମାନନ୍ଦ ରୂପେ ଚିତ୍ତ ଯେତେ ନ ସେ ହୁଅଇ ମିଶ୍ରିତ। ତେବେ ସମ୍ମତ ବ୍ରହ୍ମଜ୍ଞାନ ଜାଣଇ ତତ୍ତ୍ୱ ଜ୍ଞାନୀ ଜନ। ତାହାର ଜନ୍ମ କର୍ମ ନାହିଁ ବେଦର ଗୁପ୍ତ ତତ୍ତ୍ୱ ସେହି। ତାହାଙ୍କ ଜନ୍ମ କର୍ମ ଭାବ କବିଏ ବର୍ଣ୍ଣନ୍ତି ସ୍ୱଭାବ। ସ୍ୱଭାବେ ଜନ୍ମ ଯାର ନାହିଁ ବିଚାର କରିବ ସେ କାହିଁ। ଅମୋହ ଲୀଳା ନିରହରି ଆତ୍ମାରେ ବିଷ୍ଣୁ ମାୟା କରି। ବ୍ରହ୍ମାଣ୍ଡ ସୃଜଇ ପାଳଇ ତାହାକୁ ଅନ୍ତେ ସେ ଭକ୍ଷଇ। ପ୍ରାଣୀଙ୍କ ମଧ୍ୟେ ଆତ୍ମା ତନ୍ତ୍ରେ ଷଡ଼ବର୍ଗେ ଭୋଗ କରେ ନିତ୍ୟେ। ଏଣୁ ଈଶ୍ୱର ସେ ବୋଲାଇ କିସ ଉପମା ଦେବି ମୁହିଁ। ଈଶ୍ୱର ଲୀଳା କର୍ମ ଯେତେ କେ ଜାଣିପାରେ ତର୍କ ମତେ। ଏହାର ଅଛି ଯେତେ ନାମ ସ୍ୱଭାବ ଯେତେ ଗୁଣଗ୍ରାମ। ନଟ ଯେସନ ମାୟା କରଇ ମହି କୁହୁକ ବିସ୍ତାରି। ଅଜ୍ଞାନୀ ଜାଣିବ କି ତାହା ଦୁରଧିଗମ ବିଷ୍ଣୁ ମାୟା। ଏ କାଳଚକ୍ର ତାର ହସ୍ତେ କେ ଜାଣିପାରେ ତାର ଗ୍ରସ୍ତ। ସେ ହରି ପାଦ ପଦ୍ମ ବନ୍ଧ ଯେ ନିତ୍ୟ ସିଏ ମକରନ୍ଦ। ହିଂସା କପଟ ଦୂରେ ତଜି ସର୍ବାନୁକୂଳେ କୃଷ୍ଣ ଭଜି। ଭକତ ଭାବଣେ ଭଜନ୍ତି ସେ କୃଷ୍ଣ ମହିମା ଜାଣନ୍ତି। ଧନ ଜୀବନ ତାହାଙ୍କର ସେ ହରି ଚରଣ କିଙ୍କର। ସର୍ବ ଆତ୍ମାକୁ ଆତ୍ମା ଭାବେ ଭଜନ୍ତି ନିତ୍ୟ ବାସୁଦେବେ। ଏମନ୍ତ ଭାବେ ଯେ ଭଜଇ ଏ ମାୟା ତାକୁ ନ ଲଗାଇ। ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମତତ୍ତ୍ୱ। କୃଷ୍ଣର ଚରିତ ପ୍ରଶଂସି ପ୍ରକାଶ କଲେ ବ୍ରହ୍ମ ଋଷି। ଜୀବର ମୋକ୍ଷ ଫଳ ଅର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ। ସର୍ବେ ନିର୍ଗମ ଇତିହାସ ସାର ଉଦ୍ଧରି ମନ ତୋଷ। ଆତ୍ମାଜ୍ଞାନୀଙ୍କ ମଧ୍ୟେ ସାର ଯେ ଶୁକ ରୂପେ ଅବତାର। ତାହାଙ୍କୁ ଭାଗବତ ଦୀକ୍ଷା ଦେଇ କହିଲେ ଆତ୍ମଶିକ୍ଷା। ସେ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମା ଅନୁରାଗେ। ବ୍ରାହ୍ମଣ ଶାପ ସେ ବିକଳ ନିବାସ କରି ଗଙ୍ଗା ଜଳେ। ପରମ ଋଷି ମେଳେ ଥାଇ କୃଷ୍ଣ ଚରଣେ ମନ ଦେଇ। ଏ ଭାଗବତ ରସ ଶୁଣି ତରିଲା ଭବ ତରଙ୍ଗିଣୀ।
ସେ କୃଷ୍ଣ ଲୀଳା କାର୍ଯ୍ୟ ଲାଭ ନିଜ ଭୁବନେ ପୁଣି ଯିବେ ଲାଭେ, ନିଜ ଭୁବନେ ପୁଣି ଯିବେ। ସଙ୍ଗତେ ଘେନି ଧର୍ମଜ୍ଞାନ ନିଜ ଶରୀରେ ହେବେ ଲୀନ। ଏ କଳି ଯୁଗ ଯେତେ ନର ପଡ଼ିବେ ମାୟା ଅନ୍ଧକାର। ତାହାଙ୍କୁ ତପନ ଉଦିତ ହୋଇବେ ଭାବ ଭାଗବତ। ରାଜା ସଙ୍ଗତେ ଗଙ୍ଗା ତଟେ ଅନେକ ଋଷିଙ୍କ ସଙ୍ଗତେ। ଏ ଭାଗବତ ତତ୍ତ୍ୱବାଣୀ ଶୁକମୁନିଙ୍କ ମୁଖ ଶୁଣି। ଜାଣିଲ ଶୁଣ ଶୁକ ଅନୁରାଗେ ଏମନ୍ତ କହିଲି ତୁମ ଆଗେ। କହି ଦାସ ଜଗନ୍ନାଥ ସୁଜନେ ହିତ ଭାଗବତ। ଏ ଭାବ ଚିନ୍ତା ନର ହରି ଘୋର ସଂସାର ଜୀବ ତରି। ଇତି ଶ୍ରୀ ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ପ୍ରଥମସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ଜନ୍ମ ଗୁହ ନାମ ତୃତୀୟାଧ୍ୟାୟ ସମ୍ପୂର୍ଣ୍ଣ।